ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବତାମୁ କି କେନ୍ତା କରିଲେ ଅମୃତଭଣ୍ଡା ଭଲ୍ ହେସି ଆଉ କେନ୍ତା ଯୋଗେ ଲାଗ୍ସି, ଆଜ୍ ଆମେ ବତାମୁ।
ଅମୃତ ଭଣ୍ଡା ପରିବା ଭିତରେ ଗୋଟେ ଉପାଦେୟ ଖାଦ୍ୟ ଭାବରେ ଜଣାଯାଏସି। ଅମୃତ ଭଣ୍ଡା ଚାଷ ନିଗଡ଼ା ଦୋରସା ମାଟିରେ ଭଲ୍ ଭାବରେ ହେସି। ପାଏନ୍ ଜମୁଥିବା ଜାଗାଥି ଅମୃତ ଭଣ୍ଡା ଚାଷ ନି କରବାର୍ କଥା, ନହେଲେ ସବୁ ଗଛ ମରିଯିବାର ସମ୍ଭାବନା ଅଛେ। ପହଲା ତ ଅମୃତ ଭଣ୍ଡା ଚାରା ଲଗାବାର୍ ଲାଗି ଗାଢ଼ା କୁଡ଼ମା, 1.5 ବାଇ 1.5 ଫୁଟର ଗାଢ଼ା କୁଡ଼ା ହେବା। ଅମୃତ ଭଣ୍ଡା ଗଛ ଲଗାବାର୍ ଲାଗି ସିଧା ସିଧା କରି ନାପମା 5ରୁ 6 ଫୁଟରେ ଆଉ ଫେର୍ ଗାଢ଼ା କୁଡ଼ମା। ଗାଢ଼ା ବନିଗଲେ ତାର୍ ଭିତରେ ଗୋବର ଖତ 2 ଝୁଡ଼ି ଦେମା ଆଉ କୁକୁଡ଼ା ଖତ ବି ଦେଇଦେମା, ଯେନ୍ଟାକି ଗଛକେ ବଢ଼ାବାର୍ ଲାଗି ବହୁତ କାମ ଦେସି। ଇଟା ହେଲା ଅମୃତ ଭଣ୍ଡା ଚାରା, ଯେନ୍ଟାକି କୃଷି ଉଦ୍ୟାନରେ ବହୁତ ଭାବରେ ମିଲ୍ସି, ହାଇବ୍ରିଡ୍ ଅମୃତ ଭଣ୍ଡା ଚାରା। ଅମୃତ ଭଣ୍ଡା ଚାରା ଲଗାବାର୍ ବେଲକେ ଗାଢ଼ା ଥି ଗୋବର ଖତ ସଙ୍ଗେ ମାଟିକେ ଭଲ୍ କରି ମିଶେଇଦେମା ଆଉ ସବୁ ବଡ଼ ବଡ଼ ବୁଢ଼ୀ ମାଟ୍, ବଡ଼ ବଡ଼ ଢେଲ୍ ଗୁଡ଼ାକେ ସବୁ ଗୁଣ୍ଡା କରିଦେମା। ଅମୃତ ଭଣ୍ଡା ଚାରା ଥି ଗୋଟେ ପଲିଥିନ୍ ଥିସି, ସେଟାକେ ବ୍ଲେଡ୍ ସାଇଜ୍ରେ କି ଚିରିଦେମା ଆଉ ତାକେ ଗାଢ଼ା କୁଡ଼ିକିରି ଜଗାମା। ଲଗେଇ ସାରିଲା ପରେ ଚାରିଆଡ଼େ ମାଟିକେ ଭଲସେ ଦେଇଦେମା। ଫେର୍ ଘାଏ ନାପିଦେମା ଠିକ୍ 5ରୁ 6 ଫୁଟ ବ୍ୟବଧାନରେ ଆଉ ପୁଣି ଗୋବର ସାଙ୍ଗେ ମିଶେଇଦେମା ଯେଉଁ ମାଟିକେ, ଆଉ ପୁଣି ଚରିକେ ଫାଡ଼ିକିରି ଚାରାର ଲଗାମା ଅମୃତ ଭଣ୍ଡା ଚାରାକେ।
ଜଗାବାର୍ ବେଲେ ଗଛଟା ଯେନ୍ତା ସିଧା ହେବା ଲେଖେ ଜଗା ହେବା। ଗଛ ଲଗାବାର୍ କିଛି ଦିନ ହେଲେ ଗୋବର ସାଙ୍ଗେ ୟୁରିଆ ମିଶେଇକିରି ପଚେଇ ଦେଇକିରି ତାର୍ ଗଛ ମୂଳରେ ଢାଲବାକେ ପଡ଼ବା, ହେଲେ ଗଛ ଭଲ୍ ବଢ଼୍ସି। ଗଛ ସବୁ ଜଗେଇ ସାରିଲା ପରେ ତାର୍ ଚାରିଆଡ଼େ ପାଏନ୍ ଦେଇଦେମା, ଭଲ୍ ଭାବରେ ପାଏନ୍ ଦେଇଦେମା, ଯେନ୍ଟା ଗଛ୍କେ ବଢ଼ବାର୍ ଲାଗି, ଜିଇଁବାର୍ ଲାଗି ପାଏନ୍ ନିହାତି ଦରକାର। ସବୁ ଗଛେ ପାଏନ୍ ଦେଇଦେମା।
ଆମର୍ ଚ୍ୟାନେଲ୍ରେ ଚାଷବାସର ଭିଡ଼ିଓ ଅପଲୋଡ଼ ହେସି। ତ ଏଥି ଆପଣଙ୍କର ଭଲ ପାଇବା